ଟିକେ ମନେ ରଖିଥିବେ, କାରଣ I am coming very soon. ମୁଁ ବହୁତ ଜଲ୍ଦି ମୋ ଫେସ୍କୁ ଦେଖାଇବାକୁ ଯାଉଛି। Yes Ram, hi, good morning. It's okay Dhum, it's okay. Yes Sipun, Sipun ହେଉଛନ୍ତି ଆଜି ଆମର ପ୍ରଥମ ବ୍ୟକ୍ତି ଯାହାଙ୍କର କମେଣ୍ଟକୁ ଆଜି ଆମେ ଦେଖିବାକୁ ଯାଉଛୁ। ତ ତାଙ୍କର କମେଣ୍ଟ ହେଉଛି କି ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ସେ ଝିଅ ଧୋକା ଦେଲା, କ'ଣ କରିବି? ୟେସ୍, ଦେଖନ୍ତୁ କି ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ସେଇ ଝିଅଟା ମୋତେ ଧୋକା ଦେଲା। ତ ଦେଖନ୍ତୁ କି ସିପୁନ ଭାଇ, ଆପଣ ଏଇ କ୍ଷେତ୍ରରେ ଗୋଟେ ଜିନିଷ କାମ କରିପାରିବେ। ଦେଖନ୍ତୁ କି ଯେଉଁ ଝିଅଟା ଆପଣଙ୍କୁ ଧୋକା ଦେଲା, ସେଇ ଝିଅକୁ ଆପଣ ଛାଡ଼ି ଦିଅନ୍ତୁ। ଆପଣ ସେଇ ଝିଅକୁ ଛାଡ଼ି ଦିଅନ୍ତୁ। ଆପଣ ସେଇ ଝିଅ ପଛରେ ଆଉ ପଡ଼ନ୍ତୁ ନାହିଁ। ଆପଣ ଯଦି ସେଇ ଝିଅ ପଛରେ ପଡ଼ିବେ, ତ ଦେଖନ୍ତୁ କି ଆପଣ ହିଁ ନିଜର ସମୟକୁ ନଷ୍ଟ କରିଦେବେ ବା ଆପଣ ନିଜର ଜୀବନକୁ ହିଁ ବର୍ବାଦ କରିଦେବେ। ମାନେ ଧରି ନିଅନ୍ତୁ କି ଆପଣ ଏବେ ଗ୍ରାଜୁଏସନ୍ କରୁଛନ୍ତି ବା ଆପଣ କୌଣସି ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, କିନ୍ତୁ ଆପଣ ସେଇ ଜବ୍ ପ୍ରିପାରେସନ୍କୁ ଛାଡ଼ିକି ବା ଗ୍ରାଜୁଏସନ୍ କରୁଥିବା ସମୟରେ ସେଇ ପାଠକୁ ଛାଡ଼ିକି ଯଦି ଆପଣ ଝିଅ ପଛରେ ଧାଇଁବେ, ତ ସେଥିରେ କ'ଣ ହେବ? ଆପଣ ପାଠକୁ ତ ଗୁରୁତ୍ୱ ଦେଲା ନାହିଁ। ତ ଯେତେବେଳେ ପରୀକ୍ଷା ହେବ, ସେଇ ସମୟରେ ଆପଣଙ୍କର ହାଲ କ'ଣ ହେବ? ଆପଣଙ୍କର ହାଲ ପୁରା ବେହାଲ ହେଇଯିବ। ମାନେ ଆପଣ ପରୀକ୍ଷାରେ ହୁଏତ ଫେଲ୍ ବି ହେଇପାରନ୍ତି। ବା ଆପଣ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ବା ଆପଣ ଯଦି SSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି, ବା ଆପଣ କୌଣସି ବ୍ୟାଙ୍କିଙ୍ଗ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏପଟେ ଆପଣ ପ୍ରେମକୁ ଗୁରୁତ୍ୱ ଦେବାକୁ ଲାଗିଗଲେ ନା, ତ ଆପଣ ସେଇ ଯେଉଁ ପ୍ରିପାରେସନ୍ଟା ନା ଭଲ ଭାବରେ କରିପାରିବେ ନାହିଁ, ଯାହାଦ୍ୱାରା ଆପଣ ସେଇ ଯେଉଁ ଏକ୍ଜାମ୍ରେ ଆପଣ ଭଲ ଭାବରେ ମାର୍କ ରଖିପାରିବେ ନାହିଁ ଏବଂ ଆପଣଙ୍କୁ ଜବ୍ ମିଳିବ ନାହିଁ। ତେଣୁକରି ମୁଁ କହିବି କି ଆପଣ ଯେଉଁ ଝିଅ ଆପଣଙ୍କୁ ଧୋକା ଦେଇଛି, ଆପଣ ସେ ଝିଅକୁ ଭୁଲି ଯାଆନ୍ତୁ। ଆପଣ ତାଙ୍କୁ ଫେରି ପାଇବାର ଆଶାରେ ରୁହନ୍ତୁ ନାହିଁ କି ନାଇଁ, ଦିନେ ନା ଦିନେ ସେ ଆସିବ ମୋ ଜୀବନରେ। ସେଇଟା ରହିବ ଆପଣଙ୍କ ମନରେ ବା ସେ ଯେଉଁ ଚିନ୍ତାଧାରା ଆପଣଙ୍କ ମନରେ ନ ରହିଲେ ହିଁ ଭଲ ହେବ। କ'ଣ ପାଇଁ ଦେଖନ୍ତୁ ନା କି ଝିଅ ଆପଣଙ୍କୁ ଭଲ ପାଏ ନାହିଁ ବୋଲି, ଆପଣଙ୍କୁ ପ୍ରକୃତରେ ଭଲ ପାଏ ନାହିଁ ବୋଲି ଆପଣଙ୍କୁ ଧୋକା ଦେଇଛି। ଯଦି ଝିଅଟା ଆପଣଙ୍କୁ ପ୍ରକୃତରେ ଭଲ ପାଇଥାନ୍ତା, ତାହେଲେ ଆପଣଙ୍କର ଖରାପ ଷ୍ଟାଟସ୍ ଥାଉ ନା କାହିଁକି, ବା ଆପଣ ସେଇଟା ଦେଖିବାକୁ କେତେ ହ୍ୟାଣ୍ଡସମ୍ ନଥାନ୍ତୁ ନା କାହିଁକି, ଯଦି ଝିଅଟା ଆପଣଙ୍କୁ ପ୍ରକୃତରେ ଭଲ ପାଇଥାନ୍ତା, ତ ଆଜି ଆପଣଙ୍କ ସହିତ ସେ ରହିଥାନ୍ତା। ଝିଅଟା ଆପଣଙ୍କୁ ପ୍ରକୃତରେ ଭଲ ପାଉନାହିଁ, ସେଥିପାଇଁ ସେ ଆଜି ଆପଣଙ୍କୁ ଧୋକା ଦେଇଛି। ଯଦି ଝିଅଟା ଆପଣଙ୍କୁ କୌଣସି ପୁଅ ପାଇଁ ଧୋକା ଦେଇଛି, ବା ଝିଅଟା ଯଦି ଆପଣଙ୍କର ସୁନ୍ଦରତାକୁ ନେଇକି ଧୋକା ଦେଇଛି, ବା ଝିଅଟା ଆପଣଙ୍କୁ ଆପଣଙ୍କର ସମ୍ପତ୍ତିକୁ ନେଇକି ଯଦି ଧୋକା ଦେଇଛି, ତ ସେଇ କ୍ଷେତ୍ରରେ ଆପଣ ସେ ଝିଅକୁ କେବେ ବି ମାନେ କ'ଣ ଗ୍ରହଣ କରନ୍ତୁ ନାହିଁ ଏବଂ ସେଇ ଝିଅ ପଛରେ ଆପଣ ଟୋଟାଲି ପଡ଼ନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ପଡ଼ିବେ, ତ ଆପଣ ନିଜେ ହିଁ ବର୍ବାଦ କରିବେ। ତ ଏଇ ସମୟରେ ମୁଁ କହିବି କି ଆପଣ ନିଜ କାମରେ ବ୍ୟସ୍ତ ରୁହନ୍ତୁ। ଆପଣ ଯଦି ଷ୍ଟଡ଼ି କରୁଛନ୍ତି, ସେ ଷ୍ଟଡ଼ିରେ ବ୍ୟସ୍ତ ରୁହନ୍ତୁ। ଆପଣ ଯଦି କୌଣସି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣ ସେଇ ଯେଉଁ ପ୍ରିପାରେସନ୍ ଆପଣ ଧ୍ୟାନ ଦିଅନ୍ତୁ। ନିଜ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏବଂ ବର୍ତ୍ତମାନ ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି କି ଦେଖନ୍ତୁ କି ବର୍ତ୍ତମାନ ତାଳ ଟିକେ ଭଲ ଭାବରେ ଇଏ ହେଇକି ଆସିଛି, ପାକଳ ହେଇ ଆସିଛି। ତ ଆପଣ ତାଳ ଖାଇବାକୁ ଯାଆନ୍ତୁ ବା ନଦୀରେ ଆପଣ ପହଁରିବା ପାଇଁ ଯାଆନ୍ତୁ। ଆପଣ ଏମିତି ବିଭିନ୍ନ ପ୍ରକାର କାମ କରନ୍ତୁ। କାମ କଲା ପରେ କ'ଣ କୁହନ୍ତୁ ନା କି ଆପଣ ବ୍ୟସ୍ତ ରହିବେ। ବ୍ୟସ୍ତ ରହିଲା ପରେ ଦେଖନ୍ତୁ କି ଆପଣ ସେ ବ୍ୟକ୍ତିଙ୍କୁ ଅତି ସହଜ ଭାବରେ ଭୁଲିଯିବେ। ବୁଝିପାରିଲେ ନା? ତେଣୁ କରିକି ଆପଣ ଏସବୁ କାମ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଏହା ଗୋଟେ କଥା କହିବି କି ଆପଣ ପ୍ରଥମେ ପ୍ରେମ କ'ଣ, ପ୍ରେମକୁ କେମିତି ଷ୍ଟ୍ରଙ୍ଗ କରାଯିବ ଏବଂ ନିଜର ପାଇଁ କେମିତି ଗୋଟେ ଭଲ ସାଥୀ ବଛାଯିବ, ସେଇଟାକୁ ଟିକେ ଆପଣ ଅଧିକ ଧ୍ୟାନ ଦିଅନ୍ତୁ ଏବଂ ସେ ବିଷୟରେ ଆପଣ ତଥ୍ୟ ସଂଗ୍ରହ କରନ୍ତୁ। ତାପରେ ଆପଣ ପରବର୍ତ୍ତୀ ସମୟରେ ଆପଣ